ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ବିବାହକୁ ନେଇ ଏକ ସୁନ୍ଦର ପ୍ରତିକାର ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ଏକ ଶୁଭ ସମୟ ଭୋଗ ହେଉଛି, ଏହି ସମୟଠାରୁ ଆପଣ ଆରମ୍ଭ କରିବେ। ଆଜିକାଲି ଅନେକ ଯୁବକ ଓ ଯୁବତୀ ବୟସ ବହୁତ ହେଇଗଲାଣି, ବିବାହ କରିପାରୁ ନାହାନ୍ତି। ଜାତକରେ କିଛି ନା କିଛି ଅଶୁଭ ଯୋଗ ତ ରହିଛି, କିନ୍ତୁ ମାଆଙ୍କର କୃପା ଯଦି ରହିବ ଅସମ୍ଭବ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ଭବ ହୋଇପାରିବ। ତେଣୁ ନିତ୍ୟଦିନ ଆମକୁ କିଛି ନା କିଛି କର୍ମ ତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାସନ୍ତିକ ଦୁର୍ଗା ପୂଜାର ନବରାତ୍ରି ସମୟ ଚାଲିଛି। ଚୈତ୍ର ମାସ ଶୁକ୍ଳପକ୍ଷ ନବରାତ୍ରି ସମୟରେ ଯେଉଁ ଶୁକ୍ରବାରଟି ପଡ଼ିବ, ସେଇ ଶୁକ୍ରବାର ଦିନଠାରୁ ଆପଣ ଏସବୁ କର୍ମ କରିବେ। ଉଭୟ ପୁଅ ଏବଂ ଝିଅମାନେ, ପୁଅମାନଙ୍କ ପାଇଁ ଗୋଟେ ମନ୍ତ୍ର ରହିଛି ଏବଂ ଝିଅମାନଙ୍କ ପାଇଁ ଆଉ ଏକ ମନ୍ତ୍ର ରହିଛି। ସେ ମନ୍ତ୍ରକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ସମ୍ପୂର୍ଣ୍ଣ ରୂପେ ଲେଖିଦେବି, ଆପଣ ସେଠାରୁ ନୋଟ୍ କରି ସେଇ ମନ୍ତ୍ରକୁ ହିଁ ଜପ କରିବା ଆବଶ୍ୟକ। ଯେହେତୁ ମାଆଙ୍କର ପର୍ବ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଶୁକ୍ରବାର ଆସନ୍ତାକାଲି ମଧ୍ୟ ରହୁଛି, ଆପଣ ଏହି ଦିନ ପ୍ରାତଃ ସମୟଠାରୁ ଏ କାର୍ଯ୍ୟଗୁଡ଼ିକ କରନ୍ତୁ। ଯେତେବେଳେ ମନ୍ତ୍ର ଜପ କରିବା ଆରମ୍ଭ କରିବେ, ସେଇ ଦିନଠାରୁ ଆପଣ ସଂକଳ୍ପିତ ହେବେ ଯେ ଆମିଷ ଖାଇବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ବିବାହ ହୋଇନାହିଁ। ବିବାହ ପରେ ଆପଣ ପଛେ ଆମିଷ ଇତ୍ୟାଦି ଭୋଜନ କରିପାରନ୍ତି। ଆପଣ ଶୁକ୍ଳପକ୍ଷର ଶୁକ୍ରବାର ଦିନ ଘରକୁ ଆପଣଙ୍କର ପୁରୋହିତଙ୍କୁ ନିମନ୍ତ୍ରଣ କରନ୍ତୁ ଏବଂ ଆପଣଙ୍କର ଠାକୁର ଘରେ ଏକ କଳସଟିଏ ବସାନ୍ତୁ। ମା ଦୁର୍ଗାଙ୍କର ଫଟୋକୁ ଏକ ପିଢ଼ା ଉପରେ ଲାଲ ନୂତନ କପଡ଼ାଟିଏ ପକାଇ ରଖନ୍ତୁ। ତତ୍ପରେ ମାଆଙ୍କୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦିରେ ପୂଜାର୍ଚ୍ଚନା କରନ୍ତୁ ଏବଂ ଆପଣଙ୍କର ପୁରୋହିତ ଆପଣଙ୍କୁ ସଂକଳ୍ପିତ କରାଇବେ ମନ୍ତ୍ର ଜପ କରିବା ପାଇଁ। କିଏ କେଉଁ ମନ୍ତ୍ର ଜପ କରିବ ସେ କଥା ମୁଁ ଆପଣମାନଙ୍କୁ କହିବି। ଏ କର୍ମ ଉଭୟ ପୁଅ ଓ ଝିଅ କରିବେ। ମନ୍ତ୍ର ଜପ କରିବା ପାଇଁ ହେଲେ ଆପଣ ସ୍ଫଟିକ ମାଳାରେ ମନ୍ତ୍ର ଜପ କରିବେ ଏବଂ ପ୍ରାତଃ ସମୟରେ ଗୋଟେ ମାଳା ଏବଂ ସନ୍ଧ୍ୟା ସମୟରେ ଆପଣ ଗୋଟେ ମାଳା ଜପ କରିବେ, ଅର୍ଥାତ୍ 108 ଥର ଲେଖାଏଁ ସକାଳେ ଏବଂ ସନ୍ଧ୍ୟା ସମୟରେ ଆପଣ ଜପ କରିବେ। ଯେତେବେଳେ ମନ୍ତ୍ର ଜପ କରିବେ, ଆପଣ ସଫା ପୋଷାକ ପରିଧାନ କରି ମନ୍ତ୍ର ଜପ କରିବେ ଏବଂ ଆପଣଙ୍କର ମନରେ ଯେମିତି ପବିତ୍ରତା ରହିଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, କନ୍ୟାମାନେ ମା କାତ୍ୟାୟନୀଙ୍କର ମନ୍ତ୍ର ଜପ କରିବେ ପ୍ରତ୍ୟେକ ଦିନ। ଶୁକ୍ରବାର ଦିନଠାରୁ ପୂଜାର୍ଚ୍ଚନା କରିବା ସହିତ ଉତ୍ତର ଦିଗକୁ ଲାଲ ଆସନଟିଏ ପକାଇ ମା କାତ୍ୟାୟନୀଙ୍କର ମନ୍ତ୍ର 108 ଥର ସକାଳେ ଏବଂ ସନ୍ଧ୍ୟା ସମୟରେ ଜପ କରିବେ। ତାଙ୍କର ଯେତେବେଳେ ଅସୁବିଧାର ସମୟ ରହୁଛି 7 ଦିନ ପର୍ଯ୍ୟନ୍ତ, ସେହି ସମୟରେ କୌଣସି ମନ୍ତ୍ର ଜପ କରିବେ ନାହିଁ ଏବଂ ମନେ ମନେ ମାଆଙ୍କୁ ସ୍ମରଣ କେବଳ କରିବେ। ଏହା ସହିତ କନ୍ୟାମାନେ ପ୍ରତ୍ୟେକ ଶୁକ୍ରବାର ଦିନ ମା ଗୌରୀ ବା ପାର୍ବତୀଙ୍କର ପୂଜାର୍ଚ୍ଚନା ମହାଦେବଙ୍କ ମନ୍ଦିରରେ କରିବେ ଏବଂ ମାଆଙ୍କୁ ଆପଣଙ୍କର ମନସ୍କାମନା ଜଣାଇବେ। ସେଠାରେ ଅକ୍ଷତ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଲଗାଇ ମାଆଙ୍କର ପୂଜାର୍ଚ୍ଚନା କରିବେ। ଏବଂ ପୁରୁଷମାନେ ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନେ ମଧ୍ୟ ସଂକଳ୍ପିତ ହୋଇ ଆପଣଙ୍କର ଠାକୁର ଘରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବେ, ଯେମିତି ମୁଁ ପୂର୍ବରୁ କହିଲି। ଏବଂ ଏହା ସହିତ ଏକ ଲାଲ ଆସନଟିଏ ପକାଇ ମାଆଙ୍କୁ ପୂଜା କରିବା ସହିତ ପତ୍ନୀ ମନୋରମା ଦେଇ ଏ ମନ୍ତ୍ରକୁ ଜପ କରିବେ। ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେତେବେଳେ ମନ୍ତ୍ର ଜପ କରିବେ ସକାଳେ ଏବଂ ସନ୍ଧ୍ୟା ସମୟରେ ଘିଅ ଦୀପଟିଏ ଲଗାଇବେ। ଏବଂ ପୁରୁଷମାନେ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଉପାସନା କରିବେ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ଜପ କରିବେ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା କଲେ ଆପଣଙ୍କର ମନସ୍କାମନା ଶୀଘ୍ର ପୂରଣ ହେବ ଏବଂ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ। ମନ୍ତ୍ର ଗୁଡ଼ିକ ପୁରୁଷଙ୍କ ପାଇଁ ଏବଂ କନ୍ୟାମାନଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲେଖାଯାଇଛି। ଆପଣ ସେଠାରୁ ନେଇ ସେ ମନ୍ତ୍ରକୁ ଆପଣଙ୍କର ପୁରୋହିତ ବା ଆପଣଙ୍କର ପଣ୍ଡିତଙ୍କ ଦ୍ୱାରା ସଂକଳ୍ପିତ ହୋଇ ଶୁକ୍ଳପକ୍ଷର ଶୁକ୍ରବାର ଦିନଠାରୁ ଆରମ୍ଭ କରିଦିଅନ୍ତୁ। ସକାଳେ ଏବଂ ସନ୍ଧ୍ୟା ସମୟରେ ଦେଖିବେ ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବ। ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧା ସହକାରେ ଜପ କରିବେ ଏବଂ ଆମିଷ ଏହି ସମୟରେ ଟୋଟାଲି ଆପଣ ଭୋଜନ ଇତ୍ୟାଦି କରିବେ ନାହିଁ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ସମୟ ଏବେ ଚାଲିଛି, ମାଆଙ୍କର ସମୟ, ଏ କାର୍ଯ୍ୟଗୁଡ଼ିକ ଆପଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।